ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନ ଓ ତାଙ୍କ ପୁଅ ଅଭିଷେକ ବଚ୍ଚନଙ୍କ ଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଶନିବାର ସଂଧ୍ୟାରେ ମୁମ୍ୱାଇର ନାନାବତୀ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। କିଛି ସମୟ ଆଗରୁ ହସ୍ପିଟାଲ ପକ୍ଷରୁ ଅମିତାଭ ଓ ଅଭିଷେକଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ସୂଚନା ଦିଆଯାଇଛି। ନାନାବତୀ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ପିଆରଓ କହିଛନ୍ତି, ବିଗ୍ ବିଙ୍କ ଠାରେ ମାଇଲ୍ଡ ସିମ୍ପଟମ୍ ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଓ ଏବେ ହସ୍ପିଟାଲର ଆଇସୋଲେସନ ୱାର୍ଡରେ ତାଙ୍କର ଚିକିତ୍ସା ଚାଲିଛି। ଏହା ସହିତ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମହାରାଷ୍ଟ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି କି ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଚିନ୍ତାର କୌଣସି କାରଣ ନାହିଁ। ଏହା ସହିତ ସେ ଆହୁରି କହିଛନ୍ତି କି ଅମିତାଭ ଓ ଅଭିଷେକଙ୍କ ନିକଟରେ କୋଭିଡ-19ର ହାଲକା ଲକ୍ଷଣ ଦେଖାଯାଇଛି। କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ଶନିବାର ଅମିତାଭ ବଚ୍ଚନ ଏକ ଟ୍ୱିଟ୍ କରି ନିଜ ଫ୍ୟାନ୍ଙ୍କୁ ସୂଚନା ଦେଇଥିଲେ। ଅମିତାଭ କିଭଳି କରୋନା ସଂସ୍ପର୍ଶରେ ଆସିଛନ୍ତି ଓ ଅମିତାଭଙ୍କ ସଂସ୍ପର୍ଶରେ କିଏ ଆସିଛନ୍ତି, ତାକୁ ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଯାଞ୍ଚ କରୁଛନ୍ତି। ଶେଷ 10 ଦିନ ମଧ୍ୟରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କୁ କରୋନା ପରୀକ୍ଷା କରିନେବାକୁ ଅମିତାଭ ଟ୍ୱିଟ୍ କରି ନିବେଦନ କରିଛନ୍ତି। ଏହାପରେ ବଚ୍ଚନ ପରିବାରର ଅନେକର କୋଭିଡ ଟେଷ୍ଟ କରାଯାଇଛି। ଐଶ୍ୱର୍ଯ୍ୟା ଓ ଜୟା ବଚ୍ଚନଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ସୂଚନା ମିଳିଛି। 77 ବର୍ଷୀୟ ଏହି ବରିଷ୍ଠ କଳାକାରଙ୍କ ଆଗାମୀ ଫିଲ୍ମ ବ୍ରହ୍ମାସ୍ତ୍ର ଫିଲ୍ମ ରହିଛି। ଆୟାନ ମୁଖାର୍ଜୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ରଣବୀର କପୁର ଏବଂ ଆଲିଆ ଭଟ୍ଟ ରହିଛନ୍ତି। ଶେଷଥର ପାଇଁ ତାଙ୍କୁ ଗୁଲାବୋ ସିତାବରେ ପରଦା ଉପରେ ଦେଖାଯାଇଥିଲା। ଆୟୁଷ୍ମାନ ଖୁରାନାଙ୍କ ସହ ଏହି ଫିଲ୍ମରେ ଅଭିନୟ କରିଥିଲେ। ଅମିତାଭ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ତାଙ୍କ ପ୍ରଶଂସକ ମହଲରୁ ତାଙ୍କ ପାଇଁ ଆରୋଗ୍ୟ କାମନା କରାଯାଉଛି।
Thank you so much, Nanavati Hospital, and all the nurses and doctors and the people that are working there, the staff at Nanavati Hospital. I have had a wonderful experience every time I have been to your facility. और मैं जानता हूं कि आपका स्नेह, आपका प्यार मेरे स्वास्थ्य के लिए कितना आवश्यक रहा है। आज मैं चाहूंगा कि आप इसी तरह काम करते रहें। पूरा देश आपको इज्जत से देखता है, स्नेह से देखता है और जैसा कि मैंने कहा, आप सब जो हैं ईश्वर का रूप है। आपकी ईश्वर रक्षा करेंगे। बहुत बहुत धन्यवाद।